ୱେଲମାର୍କଡ ଲୋ ପ୍ରେସରରେ ବର୍ତ୍ତମାନ ପରିଣତ ହୋଇଯାଇଛି ଏବଂ ଆସନ୍ତାକାଲି ଇଏ ଯେ ଦେଖିବା ବାତ୍ୟାର ରୂପ ନେବ ଏବଂ 10 ତାରିଖରେ ଉପକୂଳ ଆଡ଼କୁ ମୁହାଁଇବ। 8ରେ ସମୁଦ୍ର ଭିତରେ ଇଏ ବାତ୍ୟାର ରୂପ ନେବ ଏବଂ ପରବର୍ତ୍ତୀ ସମୟରେ ଉପକୂଳ ମୁହାଁ ହେବ, ଯାହା ସୂଚନା ପାଣିପାଗ ବିଭାଗ ତରଫରୁ ବା ଯାହା ଅପଡେଟ୍ ଆମେ କହିପାରିବା। ଏ ପୁରା ବାତ୍ୟାର ଯାହା ଲଗାତାର ଭାବରେ ଆମର କଭରେଜ ଚାଲିଛି, ଏଥିରେ ୱେଲମାର୍କଡ ଲୋ ପ୍ରେସରରେ ବର୍ତ୍ତମାନ ଇଏ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପଟି ୱେଲମାର୍କଡ ଲୋ ପ୍ରେସରରେ ପରିଣତ ହୋଇଯାଇଛି, ୱେଲମାର୍କଡ ଲଘୁଚାପରେ ପରିଣତ ହୋଇଯାଇଛି। ଏ ସୂଚନା ପାଣିପାଗ ବିଭାଗ ତରଫରୁ ଦିଆଯାଇଛି। ଉତ୍ତର ପଶ୍ଚିମକୁ ଗତି କରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। 12 ଘଣ୍ଟାରେ ଅବପାତରେ ପରିଣତ ଇଏ ହେବ ଏବଂ ଅବପାତରେ ପରିଣତ ହେବା ପରେ ସମ୍ଭାବ୍ୟ ବାତ୍ୟାର ଗତିପଥ କ'ଣ ରହିବ ସେ ବାବଦରେ ଏବଂ ତାର ତୀବ୍ରତା କ'ଣ ରହିବ ସେ ବାବଦରେ ସ୍ପଷ୍ଟ ସୂଚନା ଯାହା ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ। ଅବପାତଟି 8 ତାରିଖ ଅର୍ଥାତ୍ ଆସନ୍ତାକାଲି ସନ୍ଧ୍ୟାରେ ବାତ୍ୟାରେ ରୂପାନ୍ତରିତ ହୋଇପାରେ। କ୍ରମେ 10 ତାରିଖ ସୁଦ୍ଧା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହେବ। ତେବେ ଆଜି ଅବପାତରେ ପରିଣତ ହେବା ପରେ ଅଧିକ ସ୍ପଷ୍ଟତା ଆସିବ। ବାତ୍ୟା କେଉଁ ଉପକୂଳ ଛୁଇଁବ, କେବେ ଛୁଇଁବ ସେ ନେଇ ଆକଳନ କରାଯାଇପାରିବ। ତେବେ 9 ତାରିଖରୁ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀ ଫେରିଆସିବା ଉଚିତ ବୋଲି ଏ ପରାମର୍ଶ ଦେଇଛନ୍ତି ଆଇଏମ୍ଡି ଡିଜି। ସମୁଦ୍ର ଭିତରେ ଅଧିକ ମେଘଖଣ୍ଡ ଏକାଠି ହେବା ଏବଂ ଘୂର୍ଣ୍ଣାୟମାନ ପବନର ବେଗ ବଢ଼ୁଥିବାରୁ ଏହା ଲଘୁଚାପ, ଏ ଯେଉଁ ଲଘୁଚାପ ରହିଛି ଅଧିକ ଘନୀଭୂତ ପାଇଁ ଅନୁକୂଳ ପାଗ ବର୍ତ୍ତମାନ ରହିଛି, ଯାହା ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ତ ଅପଡେଟ୍ ହେଉଛି ଯେ ୱେଲମାର୍କ ଲୋ ପ୍ରେସରରେ ବର୍ତ୍ତମାନ ପରିଣତ ହୋଇଯାଇଛି ଇଏ ଲଘୁଚାପଟି ଏବଂ ଧୀରେ ଧୀରେ ଆହୁରି ଅବପାତରେ ପରିଣତ ହେବ ଆଜି ସନ୍ଧ୍ୟା ସୁଦ୍ଧା, କାଲି ବାତ୍ୟାରେ ପରିଣତ ହେବ ସମୁଦ୍ର ଭିତରେ। ମୋ ପାଖରେ ଇଏ ୱିଣ୍ଡିର ଗ୍ରାଫିକାଲ ଭିଜୁଆଲ ରହିଛି, ଯାହା ପୁରା କହୁଛି ଯେ ବର୍ତ୍ତମାନ ବାତ୍ୟାର ସ୍ଥିତି ଅବସ୍ଥିତି କୋଉଠି ରହିଛି। ଏ ହେଉଛି ଦକ୍ଷିଣ ଆଣ୍ଡାମାନ ସାଗର, ଯାହା ଆପଣମାନେ ଦେଖୁଛନ୍ତି। ଦକ୍ଷିଣ ଆଣ୍ଡାମାନ ସାଗରରେ ବର୍ତ୍ତମାନ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଇଛି, ଏଇ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି, ଇଏ ୱେଲ୍ ମାର୍କଡ ହେଇଯାଇଛି, ଅର୍ଥାତ୍ ଇଏ ସ୍ପଷ୍ଟ ଭାବରେ ବର୍ତ୍ତମାନ ଦୃଶ୍ୟମାନ ଲଘୁଚାପରେ ପରିଣତ ହେଇଯାଇଛି ଏବଂ ପରବର୍ତ୍ତୀ ସମୟରେ ଇଏ ଧୀରେ ଧୀରେ ଆହୁରି ଆଜି ସନ୍ଧ୍ୟା ସୁଦ୍ଧା ଅବପାତରେ ଇଏ ପରିଣତ ହେବ। ଅବପାତରେ ପରିଣତ ହେବା ପରେ ଆସନ୍ତାକାଲି ଅର୍ଥାତ୍ 8 ତାରିଖରେ ଇଏ ସମୁଦ୍ର ମଧ୍ୟରେ ହିଁ ବାତ୍ୟାର ରୂପ ନେବ ଏବଂ 10 ତାରିଖ ବେଳକୁ ଇଏ ଉପକୂଳ ପାଖାପାଖି ଛୁଇଁବ, ଯାହା ବର୍ତ୍ତମାନ ସ୍ଥିତିରେ କୁହାଯାଉଛି ଯେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଏଇ ପାଖରେ ଇଏ ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ସ୍ପଷ୍ଟତା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆସିନି। ସ୍ପଷ୍ଟ ସେତେବେଳେ ହେବ ଯେତେବେଳେ ଇଏ ଆହୁରି ଅବପାତରେ ପରିଣତ ହେବ, ବାତ୍ୟାର ରୂପ ନେବ, ତାର ତୀବ୍ରତା କେତେ ରହିବ, ଗତିପଥ କ'ଣ ରହିବ। ମୁଁ ଆପଣଙ୍କୁ ଦେଖୁଛି ଇଏ ଏଇ ଜାଗାରେ ଯଦି ଆପଣ ଦେଖିବେ ୱିଣ୍ଡିର ଏଇ ଯେଉଁ ଗ୍ରାଫିକାଲ ଇଲିଷ୍ଟ୍ରେସନ୍ ରହିଛି, ଏଥିରେ ମୁଁ ଚାହିଁବି ଯେ ଟିକେ ପଛକୁ ଯଦି ଆମେ ଆଣିବା ତାହେଲେ ଆମେ ଜାଣିପାରିବା ଯେ ବାତ୍ୟାର ସ୍ଥିତି କ'ଣ ରହୁଛି 9 ତାରିଖ, 8 ତାରିଖ ଆଉ 9 ତାରିଖରେ, ପରବର୍ତ୍ତୀ ସମୟରେ 10 ତାରିଖରେ କ'ଣ ରହୁଛି। ଇଏ ହେଉଛି 7 ତାରିଖର ଚିତ୍ର। 7 ତାରିଖ 5ଟା ବେଳେ ଯଦି ସ୍ଥିତି ଦେଖିବେ ପରିବର୍ତ୍ତନ ହେବ। ଇଏ 7 ତାରିଖରେ ଯେଉଁ ଲଘୁଚାପ କ୍ଷେତ୍ରଟି ରହିଛି ଏଇଠି ରହୁଛି ଏବଂ ଧୀରେ ଧୀରେ ଇଏ 7 ତାରିଖ ପରେ ଯେତେବେଳେ 8 ତାରିଖ ହେବ, ହଁ 8 ତାରିଖରେ ଯେତେବେଳେ 8 ତାରିଖ ହେବ ଇଏ ଲଘୁଚାପରେ ପରିଣତ ହୋଇଯାଇଥିବ ଏବଂ ଲଘୁଚାପରେ ପରିଣତ ହେବା ପରେ ସ୍ପଷ୍ଟତା ଆସିବ ଯେ ତୀବ୍ରତା କ'ଣ ରହିବ ଏବଂ କେଉଁ ଜାଗାରେ ଇଏ ଲ୍ୟାଣ୍ଡଫଲ୍ କରିବ ସେ ବାବଦରେ ସ୍ପଷ୍ଟତା ଆସିବ। ଧୀରେ ଧୀରେ 9 ତାରିଖରେ ଯଦି ଦେଖିବା ତାହେଲେ 9 ତାରିଖ ବେଳକୁ ଏ ବାତ୍ୟାରେ ପରିଣତ ହୋଇଯାଇଥିବ ଏବଂ ସେତେବେଳକୁ ସ୍ପଷ୍ଟ ବି ହୋଇଯାଇଥିବ ଯେ ଧୀରେ ଧୀରେ କେଉଁ ଦିଗ ଆଡ଼କୁ ଗତି କରିବ। ଏବଂ 10 ତାରିଖ ବେଳକୁ ଯାହା ଦେଖାଉଛି ୱିଣ୍ଡିର ଇଲୁଷ୍ଟ୍ରେସନ୍, ଇଏ ପାଖାପାଖି ଉପକୂଳ ଅଞ୍ଚଳରେ ରହିଥିବ, ଯେଉଁ ଉପକୂଳ ଅଞ୍ଚଳଟି ପ୍ରାଥମିକ ସ୍ତରରେ ବର୍ତ୍ତମାନ କୁହାଯାଉଛି ଯେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ପାଖରେ ଇଏ ଲ୍ୟାଣ୍ଡଫଲ୍ କରିପାରେ, ଯାହା ବର୍ତ୍ତମାନ ଜଣାପଡ଼ୁଛି। କିନ୍ତୁ ପରବର୍ତ୍ତୀ ସମୟରେ ଏକଥାର ସ୍ପଷ୍ଟତା ଆସିବ ଯେ ଏକ୍ଜାକ୍ଟଲି କେଉଁଠି ଲ୍ୟାଣ୍ଡଫଲ୍ କରିବ, କେତେ ତୀବ୍ରତା ରହିବ ଏ ବାବଦରେ। ବିବର୍ତ୍ତନ ପଣ୍ଡା ଆମ ସହଯୋଗୀ, ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, କିଛି ଅପଡେଟ୍ ଆସିଲାଣି କି? କାରଣ ଲାଷ୍ଟ ଅପଡେଟ୍ ଯାହା ଆମର ହସ୍ତଗତ ହେଇଥିଲା ଆମ ଦର୍ଶକମାନଙ୍କୁ ଜଣାଉଥିଲି ଯେ ୱେଲମାର୍କଡ ଲୋ ପ୍ରେସରରେ ବର୍ତ୍ତମାନ ପରିଣତ ହୋଇଯାଇଛି ଲଘୁଚାପଟି।
ବିଲକୁଲ ସୁନନ୍ଦନ, ଯାହା ଆପଣ କହୁଥିଲେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା ଦକ୍ଷିଣ ଆଣ୍ଡାମାନ ସାଗର ନିକଟରେ, ବର୍ତ୍ତମାନ ତାହା ସୁଦୃଶ୍ୟ ଲଘୁଚାପ ଅର୍ଥାତ୍ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଏହା ହିଁ ଶେଷ ଅପଡେଟ୍ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ। ଯଦିଓ ପାଣିପାଗ ବିଭାଗ ପାଖରୁ ଏଇ ଶେଷ ଅପଡେଟ୍ଟି ମିଳିପାରିଛି ଏବଂ ଯାହା କୁହାଯାଇଥିଲା ଯେ 7 ତାରିଖ ସନ୍ଧ୍ୟା ବା ଆଜି ସନ୍ଧ୍ୟା ସୁଦ୍ଧା ଏହା ଅବପାତରେ ପରିଣତ ହେବ ବା ଡିପ୍ରେସନରେ ପରିଣତ ହେବ, ଏହାପରେ ଗଭୀର ଅବପାତ, ଡିପ୍ ଡିପ୍ରେସନ ଏବଂ ତାପରେ ପରେ ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟାର ରୂପ ନେବ। ଏ ବାତ୍ୟାର ରୂପ ନେବା ପାଇଁ 8 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ପାଣିପାଗ ବିଭାଗ ଯାହା କହିଛି, 8 ତାରିଖ ସନ୍ଧ୍ୟା ସୁଦ୍ଧା।
ସୁଦ୍ଧା ବାତ୍ୟାର ରୂପ ଏହା ନେଇପାରେ। ବାତ୍ୟାର ରୂପ ନେବା ପରେ ହିଁ କିଛି ଚିତ୍ର ସ୍ପଷ୍ଟ ହୋଇପାରିବ ଏହା କେଉଁ ଦିଗକୁ ଗତି କରିବ। କିନ୍ତୁ ବର୍ତ୍ତମାନ ଯେଉଁ ମଡେଲ ଆପଣ ଦେଖାଉଥିଲେ, ୱିଣ୍ଡିର ଯେଉଁ ମଡେଲ ଶୋ କରୁଛି ଯେ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ବା ଉତ୍ତର ଆନ୍ଧ୍ର ନିକଟରେ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି ଯାହା ଦେଖାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଣିପାଗ ବିଭାଗ ତାହା ସ୍ପଷ୍ଟ କରିନାହିଁ। କାହିଁକିନା ପାଣିପାଗ ବିଭାଗ ବାରମ୍ବାର କହୁଛି, ଆଞ୍ଚଳିକ ପାଣିପାଗ କେନ୍ଦ୍ର ଯାହା ବାରମ୍ବାର କହୁଛି ଯେ ଯାହା ଯେହେତୁ ବର୍ତ୍ତମାନ 10 ତାରିଖ ସନ୍ଧ୍ୟା ସୁଦ୍ଧା ତାହା ବାତ୍ୟାର ରୂପ ନେଇସାରିଥିବ ଏବଂ 10 ତାରିଖ ଦିନ ଉପକୂଳ ଠାରୁ ପାଖାପାଖି 200ରୁ 300 କିଲୋମିଟର ଭିତରେ ତାହା ଗତି କରୁଥିବ ଏବଂ ସେତେବେଳେ ପବନର ବେଗ 70ରୁ 80 କିଲୋମିଟର ପବନ ରହିଥିବ ଏବଂ 90 ଗଷ୍ଟିଂ ସ୍ପିଡ୍ ବା ଝଟକା ପବନ 90 କିଲୋମିଟର ବେଗରେ ଥିବ। ସେତେବେଳେ ହିଁ ଯେତେବେଳେ ବାତ୍ୟାର ରୂପ ନେବ, ତାପରେ ହିଁ ସ୍ପଷ୍ଟ ହୋଇପାରିବ ତାହା କେଉଁ ଉପକୂଳ ଅତିକ୍ରମ କରିବ ବା ଉପକୂଳକୁ ଛୁଇଁବ ନା ନାହିଁ ବା କେଉଁ ଦିଗ ଦେଇଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ୱେଲ୍ ମାର୍କ ଲୋ ପ୍ରେସର ବା ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି, ଆଉ କିଛି ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଯାହା ବାରମ୍ବାର ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି, ବିଭିନ୍ନ ମଡେଲକୁ ଯେତେବେଳେ ସେମାନେ ଭେରିଫାଏ କରୁଛନ୍ତି ବା ଦେଖୁଛନ୍ତି, ବାରମ୍ବାର ଟିକିନିକ ଭାବରେ ଯାଞ୍ଚ କରୁଛନ୍ତି, ଯେଉଁ ବିଭିନ୍ନ ମଡେଲ ଯାହା ଶୋ କରୁଛି, ବିଭିନ୍ନ ଭିନ୍ନ ଦିଗକୁ ମଧ୍ୟ ଶୋ କରୁଛି, ସେଥିପାଇଁ ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି ଯେ ଯେତେବେଳେ ବାତ୍ୟାର ରୂପ ନେଇସାରିବ, କୌଣସି ଗୋଟେ ସଠିକ୍ ତଥ୍ୟ ବା ସଠିକ୍ ଅନୁମାନ ଲଗାଯାଇପାରେ ଯେ ଏହା କେଉଁ ଦିଗକୁ ଗତି କରୁଛି ବା କେଉଁଠିକୁ ଛୁଇଁବ। କିନ୍ତୁ ଆଇଏମ୍ଡି ଡିଜି ଗତକାଲି ଯେତେବେଳେ ଆମେ ପ୍ରତିକ୍ରିୟା ନେଇଥିଲୁ, ଯେତେବେଳେ ଭୁବନେଶ୍ୱରରେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଗୋଟେ କଥା କହିଥିଲେ ଯେ ଭାରତୀୟ ପାଣିପାଗ ବିଭାଗ ବର୍ତ୍ତମାନ ସେତିକି ସକ୍ରିୟ ଅଛି, ପୂର୍ବରୁ ଅନୁମାନ କରାଯାଇପାରୁଛି, ପୂର୍ବାନୁମାନ ହିସାବରେ ଯାହା ଜଣାଯାଉଛି ଯେ ଓଡ଼ିଶା ଉପକୂଳ ତାହା ଛୁଇଁପାରେ ଏବଂ ଉତ୍ତର ଆନ୍ଧ୍ର ଉପକୂଳ ଛୁଇଁବା ନେଇ ମଧ୍ୟ ଗୋଟେ ଚିତ୍ର ଯାହା ସ୍ପଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଛି। କିନ୍ତୁ ପରବର୍ତ୍ତୀ ସମୟରେ ତାହା ତ ସ୍ପଷ୍ଟ ହେବ କେତେ କ୍ଷୟକ୍ଷତି କରିବ ବା କେଉଁଭଳି ଭାବରେ ତାର ପ୍ରଭାବ ରହିବ, ପବନ କେଉଁଭଳି ଭାବରେ ରହିବ ଉପକୂଳବର୍ତ୍ତୀ ଅଞ୍ଚଳରେ, ଏହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ବର୍ଷାକୁ ନେଇକି ଯାହା ପାଣିପାଗ ବିଭାଗ କହିଛି, ଚାରିଗୋଟି ଜିଲ୍ଲାକୁ ଗୋଟେ ପ୍ରକାର ୱାର୍ଣ୍ଣିଂ ଦିଆଯାଇଛି। ଗଞ୍ଜାମ କୁହନ୍ତୁ, ପୁରୀ କୁହନ୍ତୁ, ଜଗତସିଂହପୁର ହେଉ ବା ଖୋର୍ଦ୍ଧା, ଏଇ ଚାରିଗୋଟି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା 10 ତାରିଖ ଦିନ ହେବା ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଦେଇଛି। ଏବଂ ତା ସହିତ ଉତ୍ତର ଉପକୂଳ ଯେଉଁଗୁଡ଼ିକ ରହିଛନ୍ତି, ବାଲେଶ୍ୱର, ଭଦ୍ରକ ଏବଂ ତା ସହିତ ଆଭ୍ୟନ୍ତରୀଣ ଟିକେ ଅନୁଗୁଳ କଥା କହିବା ବା ପୁରୀ କଥା କହିବା, କଟକ, ଏଇସବୁ ଅଞ୍ଚଳ ଯେଉଁଗୁଡ଼ିକ ରହିଛି, ଏଠାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ମଧ୍ୟ କୁହାଯାଇଛି। ଏବଂ ସେଥିପାଇଁ ମଧ୍ୟ ରାଜ୍ୟ ସରକାରଙ୍କୁ ମଧ୍ୟ ଯାହା କୁହାଯାଇଛି, ପାଣିପାଗ ପକ୍ଷରୁ ଯାହା ତାଙ୍କୁ ସୂଚନା ଦେବା ପରେ ରାଜ୍ୟ ସରକାର ମଧ୍ୟ ଏଥିପ୍ରତି ତତ୍ପରତା ପ୍ରକାଶ କରିଛନ୍ତି। ବିଭିନ୍ନ ଅଞ୍ଚଳରେ କେଉଁଭଳି ଭାବରେ ସଠିକ୍ ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇପାରିବ, ଲୋକଙ୍କୁ ସ୍ଥାନାନ୍ତରିତ ପରବର୍ତ୍ତୀ ସମୟରେ ହୁଏତ କରାଯାଇପାରେ ଯେତେବେଳେ ବାତ୍ୟାର ରୂପ ନେବ। ଏବଂ ସେଇଭଳି ଭାବରେ ଶକ୍ତି କ୍ଷେତ୍ର କୁହନ୍ତୁ ବା କୃଷି କ୍ଷେତ୍ର କୁହନ୍ତୁ, ଯେଉଁମାନେ ଚାଷୀ ଭାଇମାନେ ରହିଛନ୍ତି ସେମାନେ କେଉଁଭଳି ଭାବରେ ନିଜ ଚାଷକୁ ରକ୍ଷା କରିପାରିବେ। ଏବଂ ତା ସହିତ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ 8 ତାରିଖ ଅର୍ଥାତ୍ ଆଜିଠାରୁ ହିଁ 8 ତାରିଖରୁ ହିଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଇଛି, ଯେହେତୁ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ଅଛି।
ତ ମୋଟାମୋଟି ଭାବରେ ଆଜି ସକାଳ ଅପଡେଟ୍ ହେଉଛି ଯେ ସୁଦୃଶ୍ୟ ଲଘୁଚାପରେ ଲଘୁଚାପ କ୍ଷେତ୍ରଟି ପରିଣତ ହୋଇଯାଇଛି, ଅର୍ଥାତ୍ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଯାଇଛି ଲଘୁଚାପ କ୍ଷେତ୍ରଟି। ଆଜି ସନ୍ଧ୍ୟା ସୁଦ୍ଧା ଅବପାତର ରୂପ ନେବ, କାଲି ସମୁଦ୍ର ଭିତରେ ବାତ୍ୟାର ରୂପ ନେବ ଏବଂ ବାତ୍ୟାର ରୂପ ନେବା ପରେ ହିଁ ଏକଥା ସ୍ପଷ୍ଟ ହେବ ଯେ ତାର ତୀବ୍ରତା କ'ଣ ରହିବ ଏବଂ କେଉଁ ଉପକୂଳ ମୁହାଁ ଇଏ ହେବ ବା କେଉଁ ଜାଗାରେ ଯାଇ ଲ୍ୟାଣ୍ଡଫଲ୍ କରିବ, ସେଠି କ'ଣ ତୀବ୍ରତା ରହିବ, ପ୍ରଭାବ କ'ଣ ପଡ଼ିବ, କିଛି ଆକଳନ ସେତେବେଳେ ହିଁ କରାଯାଇପାରେ। ବହୁତ ଧନ୍ୟବାଦ ବିବର୍ତ୍ତନ ତମାମ ଅପଡେଟ୍ ପାଇଁ। ସକାଳର ଅପଡେଟ୍ ଯାହା ଆମର ହସ୍ତଗତ ହେଇଛି, ୱେଲମାର୍କ ଲୋ ପ୍ରେସରରେ ବର୍ତ୍ତମାନ ଲଘୁଚାପ କ୍ଷେତ୍ରଟି ଯେଉଁ ସୃଷ୍ଟି ହେଇଥିଲା ସେ ପରିଣତ ହୋଇଯାଇଛି ୱେଲମାର୍କ ଲୋ ପ୍ରେସରରେ। ଅବପାତରେ ଯାହା କୁହାଯାଉଛି ଯେ ଆଜି ସନ୍ଧ୍ୟାରେ ଅବପାତରେ ପରିଣତ ହେବ, କାଲି ସମୁଦ୍ର ଭିତରେ ବାତ୍ୟାରେ ପରିଣତ ହେବ।